ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ friends, Panchayati Raj and Drinking Water Department ତରଫରୁ ଗୋଟେ ସୁନ୍ଦର ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଆପଣମାନଙ୍କ ପାଇଁ ଭେକାନ୍ସି ରହିଛି 55ଟି ପୋଷ୍ଟ ପାଇଁ। ଏବଂ ଏଥିରେ ଦୁଇ ପ୍ରକାରର ପଦବୀ ରହୁଛି। ଗୋଟେ ରହୁଛି ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର, ଆଉ ଗୋଟେ ରହୁଛି କୋଅର୍ଡିନେଟର ପାଇଁ। ତ ଏମିତି ଭାବରେ 55ଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି, ଗୋଟେ ସୁନ୍ଦର ନିଯୁକ୍ତି ରହିଛି। ତାପରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଜଣାଇବି, କେମିତି ଆପଣ ଆବେଦନ କରିବେ, ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିବା ଦରକାର, ଆପ୍ଲିକେସନ୍ ଫି କେତେ ଟଙ୍କା, ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ସମ୍ପୂର୍ଣ୍ଣ ତଥ୍ୟ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଇଲିଜିବୁଲ୍ ହେଉଛନ୍ତି, ନିହାତି ଭାବରେ ଆପ୍ଲାଏ କରନ୍ତୁ। ଏବଂ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏଇ ଟାଇପ୍ର ଜବ୍ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ରିକ୍ରୁଟମେଣ୍ଟ ଆସୁଛି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ, ଯେଉଁଥିରେ ମୋଟରେ ଭେକାନ୍ସି ରହୁଛି 55ଟି ଭେକାନ୍ସି ରହୁଛି। ଏଠି ଦୁଇ ପ୍ରକାର ପଦବୀ ରହିଛି, ଆପଣ ଦେଖିପାରୁଥିବେ। ପ୍ରଥମେ ରହିଛି ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର, ଏଥିପାଇଁ 50ଟି ଭେକାନ୍ସି ରହିଛି। ଏସ୍ସି ମାନଙ୍କ ପାଇଁ ରହିଛି 20ଟି, ଏସ୍ଟି ମାନଙ୍କ ପାଇଁ ରହିଛି 30ଟି, ମୋଟରେ 50ଟି ଭେକାନ୍ସି ରହିଛି। ଏବଂ ଦେନ୍ ରହୁଛି MGNREGS coordinator, ଏଥିପାଇଁ ଆପଣମାନଙ୍କ ପାଇଁ ପାଞ୍ଚଟି ଭେକାନ୍ସି ରହିଛି, ଯାହାକି ଏସ୍ସି ପାଇଁ ଦୁଇଟି ଏବଂ ଏସ୍ଟି ପାଇଁ ତିନୋଟି ଭେକାନ୍ସି ରହିଛି। ତା ସହିତ କେଉଁମାନେ ଆବେଦନ କରିପାରିବେ ଦେଖନ୍ତୁ। ହୁ can apply କଥା ଯଦି କହିବା, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡର କଥା ଯଦି କହିବା, both male and female candidates ଏହାକୁ ଆବେଦନ କରିପାରିବେ। ଏବଂ ଜବ୍ ଲୋକେସନ୍ ରହିବ ଆମ ଓଡ଼ିଶାରେ। ଆମ ଓଡ଼ିଶାରେ ହିଁ ନିଯୁକ୍ତି ଆପଣମାନେ ପାଇବେ ଯଦି ସିଲେକ୍ସନ୍ ହେଉଛନ୍ତି। ତାହେଲେ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ଏଥିପାଇଁ ଆବେଦନ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଆବେଦନ ଆରମ୍ଭ ହେବ 17/12/2019ରୁ। 17/12/2019ରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହୋଇଯାଇଛି ଏବଂ ଆପ୍ଲାଏର ଶେଷ ତାରିଖ ରହୁଛି ଜାନୁଆରୀ 5। 5/1/2020 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କର ଆପ୍ଲିକେସନ୍ ଫି ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। କୌଣସି ପ୍ରକାର ଆପ୍ଲିକେସନ୍ ଫି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଏଠି ମଧ୍ୟ ୱେବସାଇଟ୍ ରହିଛି, ଆପଣ ଦେଖିପାରୁଥିବେ, www.rhodisha2.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣ ଆବେଦନ କରିପାରିବେ ଅନଲାଇନ୍ ମାଧ୍ୟମରେ। ତା ସହିତ ଏଥିପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ରହିବା ଦରକାର ଦେଖନ୍ତୁ। ଏଠି ଯେଉଁ ସବଜେକ୍ଟ ରହିଛି, ସେଥିରେ ଆପଣଙ୍କୁ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ପ୍ରଥମରେ ଅଛି ସୋସିଓଲୋଜି। ସୋସିଓଲୋଜିରେ ଆପଣଙ୍କୁ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର, କିମ୍ବା ଆପଣ ଯଦି ସୋସିଆଲ ୱାର୍କରେ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ, କିମ୍ବା ଇକୋନୋମିକ୍ସ କିମ୍ବା ମାସ୍ କମ୍ୟୁନିକେସନ୍ କିମ୍ବା MBA। ତ ଏଇଗୁଡ଼ାକରେ ଯଦି ଆପଣ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। କିମ୍ବା ଆପଣ ଯେଉଁ ରହିଛି ପୋଷ୍ଟ ଗ୍ରାଜୁଏଟ୍ ରୁରାଲ୍ ମ୍ୟାନେଜମେଣ୍ଟ ରହିଛି, ଯଦି ସେଥିରେ MBA କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ନିହାତି ଭାବରେ କମ୍ପ୍ୟୁଟର ନଲେଜ ଥିବା ଦରକାର। ଆପଣ PGDCA course complete କରିଥିବା ଦରକାର। ତା ସହିତ ଏଜ୍ ଲିମିଟ୍ କଥା ଯଦି କହିବା, 21ରୁ 32 ବର୍ଷ ରହୁଛି 1/1/2019 ସୁଦ୍ଧା। ଏବଂ SC ST candidates ମାନଙ୍କ ପାଇଁ 21ରୁ 37 ବର୍ଷ ରହୁଛି ଏବଂ PWD candidates ମାନଙ୍କ ପାଇଁ 21ରୁ 42 ବର୍ଷ ରହୁଛି। ଇଏ ରହିଛି ଏଜ୍ ଲିମିଟ୍। ଦେନ୍ ଆପଣଙ୍କର ସାଲାରୀ। ତ ସାଲାରୀ କଥା ଯଦି କହିବା, ଆପଣଙ୍କର ଆଡ଼ିସନାଲ୍ ପ୍ରୋଗ୍ରାମ ଅଫିସର ପାଇଁ ସାଲାରୀ ରହୁଛି 20,000 ଟଙ୍କା ଏବଂ MGNREGS coordinator ପାଇଁ ରହୁଛି 25,000 ଟଙ୍କା ପର୍ ମନ୍ଥ। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣ ଆପ୍ଲାଏ କଲା ପରେ କେମିତି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର ରହିବ? ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଦେନ୍ ଆପଣଙ୍କର computer skill test, then viva voce test, then document verification। ଏମିତି ଭାବରେ ଚାରିଟି ପର୍ଯ୍ୟାୟକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଏଠି ସବୁର ଲିଙ୍କ୍ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ରହିଛି। ତା ସହିତ ଅନଲାଇନ୍ ଯେଉଁ ଆପ୍ଲାଏ କରିବେ, ସେ ୱେବସାଇଟ୍ର ଲିଙ୍କ୍ ରହିଛି। ଏଠି ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ରହିଛି। କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ, ଯାହାକି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ଡିପାର୍ଟମେଣ୍ଟ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି। ଆଶା କରୁଛି ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରିକି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଅପଡେଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି। ନମସ୍କାର।